Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣମାନଙ୍କର 12 ତାରିଖ, ଯେଉଁଟା ଆପଣ 12 ଅକ୍ଟୋବରରେ ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ୟୁଜିସିର ବଡ଼ ପଦକ୍ଷେପ, ବିଶ୍ୱବିଦ୍ୟାଳୟରେ ଓ କଲେଜରେ ଆରମ୍ଭ ହେବ AEDPର କୋର୍ସ, ନିଯୁକ୍ତି ହେବେ, ନିଯୁକ୍ତିକ୍ଷମ ହେବେ ବିଦ୍ୟାର୍ଥୀ। କ'ଣ ଦେଖିବା ଚାଲନ୍ତୁ, କ'ଣ କୋର୍ସଟା ହେଇଛି। ଆପଣମାନଙ୍କର ଛାତ୍ରଛାତ୍ରୀଙ୍କ ନିଯୁକ୍ତିକ୍ଷମ କରିବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ସଂସ୍ଥା ୟୁଜିସି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏଣିକି ବିଶ୍ୱବିଦ୍ୟାଳୟ ଏବଂ କଲେଜମାନଙ୍କରେ ଆପ୍ରେଣ୍ଟିସ୍ ଏମ୍ବଡ୍ ଡିଗ୍ରୀ ପ୍ରୋଗ୍ରାମ ଆରମ୍ଭ କରାଯିବ। ଏହା ଫଳରେ, ଏହି ପଦକ୍ଷେପ ଫଳରେ କ'ଣ ହେବ? ଛାତ୍ରଛାତ୍ରୀମାନେ ନିଯୁକ୍ତିକ୍ଷମ ହୋଇପାରିବେ। ଏହାକୁ ନେଇ ୟୁଜିସିର ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଥିଲା ବେଳେ ମତାମତ ଆସିବା ନେଇ ମାର୍ଗଦର୍ଶିକା ଜାରି କରାଯିବ। ଏଥିରେ ଏ ବାବଦରେ ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଅବଗତ କରାଯିବ। ସୂଚନା ମୁତାବକ, ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରୁ ଏହି କୋର୍ସ ଆରମ୍ଭ ହେବା ପାଇଁ ଯାଉଛି। ଏହାକୁ ନେଇ 3 ତାରିଖରୁ ୟୁଜିସି ତରଫରୁ ଏକ ବୈଠକ ବସିଥିଲା ବେଳେ ସେହି ଅବସରରେ ଏକ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ୟୁନିଭର୍ସିଟି ଏବଂ କଲେଜରେ ଏହି AEDP କୋର୍ସକୁ ଲାଗୁ କରିବ ବୋଲି ୟୁଜିସିର ଅଧ୍ୟକ୍ଷ ଏ ଏମ୍ ଜଗଦୀଶ କୁମାର ସୂଚନା ଦେଇଛନ୍ତି। ଏହାଦ୍ୱାରା ନାକ୍ ମାନ୍ୟତା ବୃଦ୍ଧି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ରାଙ୍କିଙ୍ଗ ଫ୍ରେମୱାର୍କର ମାନ ବୃଦ୍ଧି ପାଇବ। ଫଳରେ ଛାତ୍ରଛାତ୍ରୀମାନେ ସ୍ନାତକ ସ୍ତରରୁ ନିଯୁକ୍ତି ପାଇବା ହାସଲ ପାଇବେ। ଏହି କୋର୍ସ ନିଯୁକ୍ତି ପ୍ରଶିକ୍ଷଣ ଉପରେ, ଶ୍ରେଣୀ ଗୃହରୁ ଶିକ୍ଷାଦାନ ଉପରେ ଦିଆଯିବ ବୋଲି ସେ କହିଛନ୍ତି। ତ ଏଇଟା ଗୋଟେ ନୂଆ କୋର୍ସ ଆସୁଛି, ତେଣୁ ନୂଆ କୋର୍ସରେ ଆପଣମାନଙ୍କର ୟୁଜିସିଟା କେମିତି ଏଟା ଫଳପ୍ରଦ କରାଇବ, ସେଟା ଦେଖିବାର ଅଛି। ତାପରେ ଦେଖନ୍ତୁ, ମଞ୍ଜୁରୀ ପ୍ରାପ୍ତ 15,775 ପଦରୁ 7765 ପଦବ ଖାଲି, ପ୍ରତି 6000 ଲୋକଙ୍କ ପାଇଁ ଜଣେ ଡାକ୍ତର। ଦେଖନ୍ତୁ, ଓଡ଼ିଶାର ହେଲ୍ଥ ସେକ୍ଟରଟା କେତେ ଆଗକୁ ଯିବା ପାଇଁ ଯାଉଛି, ଯେଉଁଥିରେ କି 6000 ଲୋକଙ୍କ ପାଇଁ ଜଣେ ଡକ୍ଟର, ମାନେ 1:6000 ଆପଣମାନଙ୍କର ଡକ୍ଟର ରେସିଓ। ଚଳିତ ବର୍ଷରେ 3000ରୁ ନୂଆ ନିଯୁକ୍ତି ଦିଆଯିବ, ମନ୍ତ୍ରୀ କହିଛନ୍ତି। ଯେଉଁଥିରେ କି ଆପଣଙ୍କର ଅନୁଦାନ ପାଇଛି 15,726, କିନ୍ତୁ ଫିଲ୍ଅପ୍ ପାଇଛି କେତେ, ଖାଲି ପଡ଼ିଛି କେତେ? 7675 ପଦବ କାର୍ଯ୍ୟ କରୁଛି, ଆହୁରି 8000 ପଦବୀ ଫାଙ୍କା ରହିଛି। ତେଣୁ ଏଟଲିଷ୍ଟ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ହେଲ୍ଥ ଆମ ଗୋଟେ ଓଡ଼ିଶାର ଗୋଟେ ପିଲର ଭଳିଆ। ଯଦି ସେଟା ଠିକ୍ ନ ରହିବ, ତାହେଲେ ସବୁ ଜିନିଷ ପ୍ରୋବ୍ଲେମ୍ ହେବ। ତାପରେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ସାଧାରଣ ଏବଂ ପ୍ରଶାସନ ବିଭାଗ, ଜନସାଧାରଣ ନିମନ୍ତେ ବିଶେଷ ସୂଚନା। ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ସୋମବାର ଯେଉଁଟା 7 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏବଂ 14 ତାରିଖ ଦିନ ଦୁର୍ଗାପୂଜାର ଭସାଣି ହେତୁ ୟୁନିଟ୍ 5ରେ ସରକାରୀ ସ୍ଥିତ ଅଭିଯୋଗ ପ୍ରକୋଷ୍ଠ କେନ୍ଦ୍ର ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ବନ୍ଦ ରହିବ। ତେଣୁ ଆପଣମାନେ ତା ପରବର୍ତ୍ତୀ ଯେଉଁ ସୋମବାର ଥିବ। ତେଣୁ ଏଥିରେ ବି ଆଉ ଗୋଟେ କଥା ରହିଲା, ଜେଟିଏସ୍ ଷ୍ଟୁଡେଣ୍ଟମାନେ, ଆପଣମାନେ ଜୁନିୟର ଟିଚର ଯେଉଁମାନେ ରହିଲେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଆନ୍ତୁ, ଯାଇକି ସେମାନଙ୍କ ଦାବି ମଧ୍ୟ ପ୍ରକାଶ କରନ୍ତୁ। ୱିଦାଉଟ୍ ଆପଣମାନେ ନ କହିଲେ କିଛି ଏଥିରେ ସମାଧାନ ହେଇପାରିବ ନାହିଁ। ସେଇଭଳି ମାନେ ଆପଣମାନେ 6 ବର୍ଷ ବେଠି ଖଟିଲା ଭଳି ଖଟିବେ, ଆପଣମାନଙ୍କୁ କେହି ଆଉ ବଞ୍ଚିବା ପାଇଁ ଆସିବେନି। ଆପଣଙ୍କ ପ୍ରୋବ୍ଲେମଟା ଆପଣମାନେ ହିଁ ନିଜେ ସମାଧାନ କରନ୍ତୁ। ଯଦି ଆପଣଙ୍କ ପ୍ରୋବ୍ଲେମଟା ଆପଣମାନେ ନିଜେ ସମାଧାନ ନ କରିବେ, ତାହେଲେ ସେଇଭଳି ଭାବରେ ଆପଣ 6 ବର୍ଷ ପର୍ଯ୍ୟନ୍ତ, ଏଇଟା ହେଲା 24, 6 ବର୍ଷ ମାନେ 2030ରେ ଯାଇକି ଆପଣମାନେ 40,000 ଟଙ୍କା ସେ ଦରମା ପାଇବେ। ଯଦି ଆପଣ ଏବେଠୁ ଦରମା ପାଉଛନ୍ତି, ଏଇଟ୍ ପେ ଲାଗିବାର ଅଛି। ଏଇଟ୍ ପେ ଲାଗିଲେ ଆପଣମାନଙ୍କ ଦରମା ପାଖାପାଖି 60-70ରେ ପହଞ୍ଚିବ। ତେଣୁ ଆପଣଙ୍କ ହାତରେ ଚଏସ୍ ଅଛି, ଆପଣ ଯେଉଁଟା ଠିକ୍ ଭାବିବେ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ଅଛି ଅପଡ଼େଟ୍। ଏଇଟା ସେଇ ନ୍ୟୁଜ୍ଟା ଆଉ ଥରେ ଆସିଲା ଏଇଟା। ତାପରେ ଦେଖିବା ଏଠି ଟିକେ ଗୋଟେ ସେକେଣ୍ଡ, ଆମେ ଆଗକୁ ଯିବା। ତାର ଆଉ ଗୋଟେ ଆପଣମାନଙ୍କର ଡିଏ ଉପରେ ଆଲୋଚନା କରିବା। ତ ଡିଏ ଆପଣମାନଙ୍କର ବଢ଼ିବାର ଯାଉଛି ବହୁତ ଜଲ୍ଦି। ଦେଖନ୍ତୁ, there will be a hope for decision to increase the dearness allowance of the central government employee would be taken into the cabinet meeting of the Modi government on Wednesday, but this could not happen. This disappointed central government employee, central government employee disappointed କରିଛି, କିନ୍ତୁ still Modi government can announce the DA's increase before Diwali. ତାହେଲେ କୁହାଯାଉଛି ଦୀପାବଳି ପୂର୍ବରୁ ଡିଏଟା ଆପଣଙ୍କର ଇନକ୍ରିଜ୍ ହେବ। It is believed that the time also Modi government will announce the DA increase of the 4%. ତାହେଲେ କୁହାଯାଉଛି ମୋଦି ଗଭର୍ଣ୍ଣମେଣ୍ଟ 4% ଡିଏଟା ବଢ଼େଇବେ। ଯଦି ଆପଣଙ୍କର ଡିଏ ବଢ଼ାଉଛନ୍ତି, ଏଇଖିଣା ଆପଣମାନଙ୍କର 50% ଅଛି, ଯଦି 4% ବଢ଼ୁଛି, ତାହେଲେ ଆପଣମାନଙ୍କର ଡିଏ ଏଇଖିଣା ବଢ଼ିଯିବ 54%, ଯେତିକି ଆପଣମାନଙ୍କର ବେସିକ୍ ସାଲେରୀ ଥିବ। ତାହେଲେ it will happen, then it will be the consider the big gift before the Diwali in the inflation. The central government has not officially announced the date of the announcement the DA, but କିନ୍ତୁ media report is claiming it before the Diwali. You can know the calculation below much of the DA increase. DA increase ହେଲା ଆପଣଙ୍କ କାଲକୁଲେସନ୍ ଏଇଖିଣା କେତେ ହେଇଯିବ? ଏଟା ବଢ଼ିକି 54% ହେଇଯିବ। ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇବ, ସେଟା ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବଢ଼େଇବ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାପରେ ପରେ ବଢ଼େଇଦେବ। ତାପରେ ଆମେ ଏଲ୍ଟିଆର୍ ଉପରେ ଆଲୋଚନା ଗୋଟେ କଥା ଅଛି। ଏଲ୍ଟିଆର୍ ଉପରେ ଏଇଆ ଜିନିଷ ଅଛି ଯେ ଏଲ୍ଟିଆର୍ଟା ଆପଣମାନଙ୍କର ବହୁତ ଜଲ୍ଦି ନୋଟିଫିକେସନ୍ ଆସୁଛି ବିଫୋର୍ ଦୀପାବଳି ବା ଏଇ ମାସ ଶେଷ ସୁଦ୍ଧା, ମନ୍ଥ ଅଫ୍ ଅକ୍ଟୋବର ଏଣ୍ଡରେ ଆପଣମାନଙ୍କର ଏଇଟା ଆପଣ ଦେଖିବା ପାଇଁ ପାଇବେ। ମନ୍ଥ ଅକ୍ଟୋବର ଏଣ୍ଡରେ ଆପଣମାନଙ୍କର ପ୍ରି ପ୍ଲସ୍ ମେନ୍ ମଧ୍ୟ ହେବ। ଆଉ ଆପଣମାନଙ୍କର ସାଲେରୀ ଷ୍ଟ୍ରକ୍ଚର ଜାଣିଛନ୍ତି, 35,400ର ଆପଣମାନେ ପାଇବେ କେତେ? 54, 58%, କାରଣ ଆପଣ ଏପ୍ରିଲ ମାସ, ଆର ବର୍ଷ ଏପ୍ରିଲ ଆପଣମାନେ ଜଏନିଂ, ତେଣୁ 58% ପାଇବେ। ଯିଏମାନେ ବି ପଢ଼ିବା ପାଇଁ ଚାହୁଁଛନ୍ତି, ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆମେ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆର୍ଟ୍ସରେ ଯେଉଁଟା ଆର୍ଟ୍ସରେ ଯେତିକି ଆପଣଙ୍କର କୋଶ୍ଚେନ୍ ହେଇପାରିବ, ଆମେ ଆଲୋଚନା କରିବା। History, geography, polity, economics, pedagogy ସବୁ କମ୍ପ୍ଲିଟଲି ଧୀରେ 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 ଆମେ ଆଲୋଚନା କରିବା ଆରମ୍ଭ କରିବା।
ତାପରେ ନେକ୍ସଟ ଅଛି, ଆପଣ ଦେଖନ୍ତୁ କୁଆଡ଼େ ଗଲା ଆପଣମାନଙ୍କର ଇକ୍ୱାଲ୍ ପେ କଥା, ଯେଉଁଠି ଆପଣମାନଙ୍କର ଦେଖନ୍ତୁ ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ସାଲେରୀ, ଯେଉଁଟା ଆପଣଙ୍କର ବିଜେପିର ମ୍ୟାନିଫେଷ୍ଟୋ ଥିଲା। ବିଜେପି ତାର ମ୍ୟାନିଫେଷ୍ଟୋରେ ସବୁ ଜିନିଷ କରୁଥିଲା ବେଳେ ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱାର୍କକୁ, ଯେଉଁଟା ଇକ୍ୱାଲ୍ ପେ, ସେଟାକୁ ସେ ଭୁଲି ଯାଉଛି। ସେଟା କାହିଁକି ଭୁଲୁଛି, ସେଟା ବିଜେପି ମୋହନ ମାଝୀ ସେଟା କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଏଟାକୁ କ୍ଲାରିଫିକେସନ୍ ନଦେଲେ ଆଗକୁ ଗୋଟେ ବଡ଼ ଆନ୍ଦୋଳନ ହେବ ବୋଲି ଜଣାପଡ଼ିଲାଣି। କାରଣ ଯେଉଁମାନେ 11,100 ଟଙ୍କାରେ ଗୋଟେ ପିଲା ଖଟିବ କେମିତି, ସେଟା ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର। ଯେଉଁଠି MP MLA ମାନଙ୍କର ଦରମା ମାସକୁ ଲକ୍ଷ ଲକ୍ଷ ଟଙ୍କାରେ ସେମାନେ ଖଟୁଛନ୍ତି, ପାଉଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ତାଙ୍କ ଟ୍ରାଭେଲିଂ ଆଲାଉନ୍ସ ସବୁ ରହୁଛି ଏବଂ ରିଟାୟାରମେଣ୍ଟ ପରେ ମଧ୍ୟ 2:1, ମାନେ 50,000 ଟଙ୍କା ସେମାନେ ପାଉଛନ୍ତି 5 ବର୍ଷ ରହିଲା ପରେ। କିନ୍ତୁ ଆପଣମାନଙ୍କର 11,000 ଟଙ୍କାରେ ଗୋଟେ ଶିକ୍ଷକ, ଯେଉଁଟାକି ଗୋଟେ ପିଲର ଅଫ୍ the country ଯେଉଁଟା ଆମେ କହୁଛନ୍ତି, ସେମାନେ 10,000 11,000 ଚଳିବେ କେମିତି, ସେଇଟା ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଭାବିବା ଦରକାର। ଯେଉଁମାନେ ଲ ମେକର୍ ବି ଭାବିବା ଦରକାର। ଯେଉଁମାନେ ଜୁନିୟର ଟିଚର ନୂଆ ନାଁ ଆଣିକି ଯେଉଁଟା ସ୍କିମାଟିକ୍ର ଶବ୍ଦ ଆଣିଥିଲେ, ଯେଉଁଟା ସ୍କିମାଟିକ୍ର ଶବ୍ଦଟା ଆଣିଥିଲେ, ସିଏ ମଧ୍ୟ ଏଇ ଜିନିଷଟା ଜାଣିବା ଦରକାର। ତେଣୁ ଆଟଲିଷ୍ଟ ସେଇଟା ସମସ୍ତଙ୍କ କୋଅର୍ଡ଼ିନେସନ୍ ସବୁ ଜିନିଷ ହେବ। ଯଦି ଏଇଟା ନ ହେଇପାରିବ, ତାହେଲେ ଆଗକୁ ଗୋଟେ ବଡ଼ ଆନ୍ଦୋଳନ ହେବ। ଶିକ୍ଷକମାନେ ଯେଉଁଟା ବିଜେପି ମ୍ୟାନିଫେଷ୍ଟୋ ରଖିଥିଲା କି ଶିକ୍ଷକମାନେ ଆମ ସରକାର ସମୟରେ ରାଜରାସ୍ତାରେ ବସିପାରିବେ ନାହିଁ, ସେଇଟା ସେମାନେ ପ୍ରୁଭ୍ କରିକି, ମାନେ ସେଇଟା ରଙ୍ଗ କରିକି ଦେଖେଇବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।